ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ଦଶମ ଅଧ୍ୟାୟର 41 ଏବଂ 42ତମ ଶ୍ଳୋକ ସମ୍ପୂର୍ଣ୍ଣ ଅର୍ଥ ସହ। ମନ୍ତ୍ର: ଯଦ୍ୟଦ୍ ବିଭୂତିମତ୍ସତ୍ତ୍ୱଂ ଶ୍ରୀମଦୁର୍ଜିତମେବ ବା ତତ୍ତଦେବାବଗଚ୍ଛ ତ୍ୱଂ ମମ ତେଜୋଂଶ ସମ୍ଭବମ୍। ଅର୍ଥାତ୍ ଭଗବାନ କହୁଛନ୍ତି, ଯେଉଁ ସବୁ ବିଭୂତିଯୁକ୍ତ ଅର୍ଥାତ୍ ଐଶ୍ୱର୍ଯ୍ୟଯୁକ୍ତ, କାନ୍ତିଯୁକ୍ତ ଓ ଶକ୍ତିଯୁକ୍ତ ବସ୍ତୁ ଅଛି, ସେ ସବୁକୁ ତୁମେ ମୋ ତେଜର ଆଂଶିକ ଅଭିବ୍ୟକ୍ତି ବୋଲି ହିଁ ଜାଣ। ପ୍ରଶ୍ନ: ଯତ୍ ଯତ୍ ତଥା ବିଭୂତିମତ୍ ଶ୍ରୀମତ୍ ଓ ଉର୍ଜିତମ୍ ବିଶେଷଣ ସହିତ ସତ୍ତ୍ୱಂ ପଦ କାହାର ବାଚକ ଏବଂ ତାହାକୁ ଭଗବାନଙ୍କ ତେଜର ଆଂଶିକ ଅଭିବ୍ୟକ୍ତି ବୋଲି ବୁଝିବା କ'ଣ? ଉତ୍ତର: ଯେଉଁ ପ୍ରାଣୀ ବା କୌଣସି ଜଡ଼ବସ୍ତୁ ଐଶ୍ୱର୍ଯ୍ୟ, ଶୋଭା ଓ କାନ୍ତି ଆଦି ଗୁଣରେ ସମ୍ପନ୍ନ ଏବଂ ବଳ, ତେଜ, ପରାକ୍ରମ ବା ଅନ୍ୟ କୌଣସି ପ୍ରକାର ଶକ୍ତି ଦ୍ୱାରା ଯୁକ୍ତ, ଉପରୋକ୍ତ ବିଶେଷଣ ସହିତ ସତ୍ତ୍ୱ ପଦଟି ହେଉଛି ସେହି ସବୁର ବାଚକ। ଯାହାଠାରେ ଉପରୋକ୍ତ ଐଶ୍ୱର୍ଯ୍ୟ, ଶୋଭା, ଶକ୍ତି, ବଳ ଓ ତେଜ ଆଦି ବିଭୂତି ଗୁଡ଼ିକର ବା ସେସବୁ ମଧ୍ୟରୁ କୌଣସି ଗୋଟିକର ବା ଏକାଧିକର ବିଶେଷତା ଅନୁଭୂତ ହୁଏ, ସେହି ପ୍ରତ୍ୟେକ ପ୍ରାଣୀ ଓ ବସ୍ତୁକୁ ଭଗବାନଙ୍କ ତେଜର ଏକ ଅଂଶ ବୋଲି ବୁଝିବା ହିଁ ତାହାକୁ ଭଗବାନଙ୍କ ତେଜର ଆଂଶିକ ଅଭିବ୍ୟକ୍ତି ବୋଲି ବୁଝିବା। ଅଭିପ୍ରାୟ ଏହି ଯେ, ଯେପରି ବିଜୁଳି ଦ୍ୱାରା କେଉଁଠି ବତି ଜଳୁଛି, କେଉଁଠି ପଙ୍ଖା ଚାଲିଛି, କେଉଁଠି ପାଣି ଉଠୁଛି, କେଉଁଠି ଦୂରରୁ ଗୀତବାଦ୍ୟ ଶୁଭୁଛି, ଏହିପରି ନାନା ସ୍ଥାନରେ ନାନା କାର୍ଯ୍ୟ ହେଉଛି। କିନ୍ତୁ ଏକଥା ନିଶ୍ଚିତ ଯେ ଯେଉଁଠି ଏସବୁ କାର୍ଯ୍ୟ ହେଉଛି, ସେଠାରେ ବିଜୁଳିର ହିଁ ପ୍ରଭାବ କାର୍ଯ୍ୟ କରୁଛି। ବସ୍ତୁତଃ ତାହା ବିଜୁଳିର ହିଁ କିଛି ଅଂଶର ଅଭିବ୍ୟକ୍ତି। ଠିକ୍ ସେହିପରି ଯେଉଁ ପ୍ରାଣୀ ବା ବସ୍ତୁରେ ଯାହା କିଛି ବା ବିଶେଷତା ଦେଖାଯାଉଛି, ତାହା ଭଗବାନଙ୍କ ତେଜର ହିଁ ଏକ ଅଂଶର ଅଭିବ୍ୟକ୍ତି ବୋଲି ବୁଝିବା ଉଚିତ। ଏହିପରି ମୁଖ୍ୟ ମୁଖ୍ୟ ବସ୍ତୁମାନଙ୍କରେ ନିଜ ଯୋଗଶକ୍ତି ରୂପୀ ତେଜର ଅଂଶର ଅଭିବ୍ୟକ୍ତି ବର୍ଣ୍ଣନା କରି ବର୍ତ୍ତମାନ ଭଗବାନ କହୁଛନ୍ତି ଯେ ସମସ୍ତ ଜଗତ ତାଙ୍କରି ଯୋଗଶକ୍ତିର ଏକ ଅଂଶ ଦ୍ୱାରା ହିଁ ଧାରଣ କରାଯାଇଛି। ମନ୍ତ୍ର: ଅଥବା ବହୁ ନୈତେନ କିଂ ଜ୍ଞାତେନ ତବାର୍ଜୁନ ବିଷ୍ଟଭ୍ୟାହମିଦଂ କୃତ୍ସ୍ନମେକାଂଶେନ ସ୍ଥିତୋ ଜଗତ୍। ଅର୍ଥାତ୍ ଅଥବା ହେ ଅର୍ଜୁନ, ଏତେ ବହୁତ ଜାଣିବାରେ ତୁମର କି ପ୍ରୟୋଜନ? ମୁଁ ଏହି ସମ୍ପୂର୍ଣ୍ଣ ଜଗତକୁ ନିଜ ଯୋଗଶକ୍ତିର ଏକ ଅଂଶ ମାତ୍ର ଦ୍ୱାରା ଧାରଣ କରି ରହିଛି। ପ୍ରଶ୍ନ: ଏଠାରେ ଅଥବା ଶବ୍ଦ ପ୍ରୟୋଗର ଭାବ କ'ଣ? ଉତ୍ତର: ଅଥବା ଶବ୍ଦ ପକ୍ଷାନ୍ତରର ବୋଧକ। 20ରୁ 39 ଶ୍ଳୋକ ଯାଏଁ ଭଗବାନ ନିଜର ପ୍ରଧାନ ପ୍ରଧାନ ବିଭୂତି ଗୁଡ଼ିକ ବର୍ଣ୍ଣନା କରି ଓ 41 ଶ୍ଳୋକରେ ନିଜ ତେଜର ଅଭିବ୍ୟକ୍ତିର ସ୍ଥାନ ଗୁଡ଼ିକୁ କହି ଯେଉଁ କଥା ବୁଝାଇଲେ, ତାଠାରୁ ଭିନ୍ନ ନିଜ ବିଶେଷ ପ୍ରଭାବର କଥା ଏବେ କହୁଛନ୍ତି। ଏହି ଭାବ ଦେଖାଇବାକୁ ଏଠାରେ ଅଥବା ଶବ୍ଦ ପ୍ରୟୋଗ କରାଯାଇଛି। ପ୍ରଶ୍ନ: ଏପରି ବହୁତ ଜାଣିବାରେ ତୁମର କି ପ୍ରୟୋଜନ, ଏହି କଥନର ଅଭିପ୍ରାୟ କ'ଣ? ଉତ୍ତର: ଏହାଦ୍ୱାରା ଭଗବାନ କହୁଛନ୍ତି, ତୁମେ ପଚାରିବାରୁ ମୁଁ ପ୍ରଧାନ ପ୍ରଧାନ ବିଭୂତିମାନଙ୍କର ବର୍ଣ୍ଣନା ତ କରିଦେଲି, କିନ୍ତୁ ଏତିକି ହିଁ ଜାଣିଲେ ଯଥେଷ୍ଟ ନୁହେଁ। ସାର କଥା ଏହି ଯେ ମୁଁ ତୁମକୁ ଏବେ ଯାହା କହୁଛି ତାହା ତୁମେ ଭଲ ଭାବରେ ବୁଝିନିଅ। ବାକି ସବୁ କଥା ସ୍ୱତଃ ବୁଝିପାରିବ। ତାପରେ ତୁମ ପାଇଁ ଆଉ ଜାଣିବାକୁ କିଛି ବାକି ରହିବ ନାହିଁ। ପ୍ରଶ୍ନ: ଇଦମ୍ ଓ କୃତ୍ସ୍ନମ୍ ବିଶେଷଣ ସହିତ ଜଗତ୍ ପଦ କାହାର ବାଚକ ଏବଂ ତାହାକୁ ଭଗବାନ ନିଜ ଯୋଗଶକ୍ତିର ଏକ ଅଂଶରେ ଧାରଣ କରିଥିବା କଥା କହିବାର ଅଭିପ୍ରାୟ କ'ଣ? ଉତ୍ତର: ଏଠାରେ ଇଦମ୍ ଓ କୃତ୍ସ୍ନମ୍ ବିଶେଷଣ ସହିତ ଜଗତ୍ ପଦଟି ହେଉଛି ମନ, ଇନ୍ଦ୍ରିୟ ଓ ଶରୀର ସହିତ ସମସ୍ତ ଚରାଚର ପ୍ରାଣୀଙ୍କର ତଥା ଭୋଗ ସାମଗ୍ରୀ, ଭୋଗସ୍ଥାନ ଓ ସମସ୍ତ ଲୋକ ସହିତ ବ୍ରହ୍ମାଣ୍ଡର ବାଚକ। ଏହି ବ୍ରହ୍ମାଣ୍ଡ ଭଗବାନଙ୍କର କୌଣସି ଏକ ଅଂଶରେ ତାଙ୍କ ଯୋଗଶକ୍ତି ଦ୍ୱାରା ଧାରଣ କରାଯାଇଛି।
ଏହି ଭାବ ଦେଖାଇବାକୁ ଭଗବାନ ଏହି ଜଗତର ସମ୍ପୂର୍ଣ୍ଣ ବିସ୍ତାରକୁ ନିଜ ଯୋଗଶକ୍ତିର ଏକ ଅଂଶ ଦ୍ୱାରା ଧରାଯାଇଛି ବୋଲି କହିଛନ୍ତି। ଜୟ ଜଗନ୍ନାଥ।